ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆରମ୍ଭ କରିବା ଖବର ଅଭିଯାନ। ବେପରୁଆ ଗାଡ଼ି ଚାଳନା ଜୀବନ। ଟ୍ରକ୍ ଏକ ବାଇକ୍ ଉପରେ ଚଢ଼ିଯାଇ ଜଣେ 7 ବର୍ଷର ନାବାଳିକାଙ୍କର ମୃତ୍ୟୁ ହୋଇଛି। ନୟାଗଡ଼ ଉପକଣ୍ଠ ଏକ ପେଟ୍ରୋଲ ପମ୍ପରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ପେଟ୍ରୋଲ ପମ୍ପରେ ତେଲ ପକାଇ ବାହାରୁଥିବା ବେଳେ ହଠାତ୍ ଏକ ଟ୍ରକ୍ ଭିତରକୁ ପଶି ଆସିଥିଲା। ଟ୍ରକ୍ର ଗତି ମନ୍ଥର ଥିଲେ ମଧ୍ୟ ବ୍ରେକ୍ ନ ଦେବାରୁ ବାଇକ୍ ଉପରେ ଚଢ଼ିଯାଇଥିଲା ଟ୍ରକ୍। ଘଟଣାସ୍ଥଳରେ ନାବାଳିକା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ପୁଅ ଓ ତାଙ୍କ ବାପା ଗୁରୁତର ଅଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ରେ ବସିଥିବା ମହିଳା। ଟ୍ରକ୍ ଡ୍ରାଇଭର ସଦର ଥାନାରେ ଗାଡ଼ି ରଖି ଫେରାର ହୋଇଯାଇଛି। ତେବେ ଟ୍ରକ୍ ଡ୍ରାଇଭର ନା ହେଲ୍ପର ଚଳାଉଥିଲା ତାହା ସ୍ପଷ୍ଟ ହୋଇନାହିଁ। କଟକ ଜିଲ୍ଲା ବଡ଼ମ୍ବା ଓ ନରସିଂହପୁରରେ ନବୋଦୟ ପରୀକ୍ଷା ଦେବାକୁ ଆସିଥିବା ଶତାଧିକ ଛାତ୍ରଛାତ୍ରୀ ହଟହଟା ହୋଇଥିବା ଅଭିଯୋଗ ହୋଇଛି। ନରସିଂହପୁର ବାଳିକା ଉଚ୍ଚ ବିଦ୍ୟାଳୟ ଓ ବଡ଼ମ୍ବା ବାଳିକା ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ହେବାକୁ ଥିବାବେଳେ ପିଲାଙ୍କ ଆଡମିଟ୍ କାର୍ଡରେ ବ୍ୟାପକ ତ୍ରୁଟି ଯୋଗୁଁ କିଛି ସମୟ ଲାଗି ଉତ୍ତେଜନା ଦେଖାଦେଇଥିଲା। ତେବେ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ନବୋଦୟ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେବା ପରେ ସମସ୍ୟାର ସମାଧାନ ହୋଇଥିଲା। ବିଳମ୍ବରେ ପ୍ରଶ୍ନପତ୍ର ଆସିବା ପରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଯାଜପୁର ଜିଲ୍ଲା ଦାନଗଦିରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ହସ୍ପିଟାଲ ଆଗରେ ପରିବାର ଲୋକଙ୍କ ଧାରଣା। ଡାକ୍ତରଙ୍କ ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ସମବେଦନା ଜଣାଇବାକୁ ହସ୍ପିଟାଲରେ ପହଞ୍ଚିଥିବା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଏବଂ ପୁଅ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିରୋଧ କରିଛନ୍ତି ଲୋକେ। ସକାଳେ ମହିଳା ଜଣଙ୍କ ପ୍ରସବ କରିଥିଲେ, ଏହା ପରେ ପରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
8 ଘଣ୍ଟିକା ସମୟରେ ତାଙ୍କର ଝିଅଟି ଜନ୍ମ ହୋଇଥିଲା ଏବଂ ରାତି 12ଟା ବେଳେ ଆମେ ଖବର ପାଇଲୁ ଯେ ସେ ଡେଥ୍ କରିଯାଇଛନ୍ତି। ବିଶେଷ ସୂତ୍ରରୁ ଆମେ ଯେତେବେଳେ ଆସିକି ତାର ତଦାରଖ କଲୁ ଯେ କେମିତି ସେ ଡେଥ୍ କଲା, ସେତେବେଳେ ଆମେ ଅନୁଭବ କଲୁ ଯେ ଡାକ୍ତରଙ୍କର ଅବହେଳା ଯୋଗୁଁ ଯେତିକି ଟ୍ରିଟମେଣ୍ଟ ହେବା କଥା ଏବଂ ପିଲାଟି ଜନ୍ମ ହେଲା ପରେ ତାର ଯେଉଁ ଷ୍ଟିଚ୍ ଦେବା କଥା, ଏସବୁ ଅବ୍ୟବସ୍ଥା ଭିତରେ ପିଲାଟି, ଗର୍ଭବତୀ ମହିଳାଟି ସେ ମୃତ୍ୟୁବରଣ କରି।
ରେଜିଷ୍ଟ୍ରେସନ, ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, କେସ୍ ନମ୍ବର 87। ଆଉ ତାର ଆମେ ତଦନ୍ତ ଚାଲୁ ରଖୁଛୁ। ଏବେ ଇନକ୍ୱେଷ୍ଟ କରାଯିବ ଏ ପ୍ରେଜେନ୍ସ ଅଫ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଉ ତାପରେ ପଠାଯିବ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପୋଷ୍ଟମର୍ଟମ୍ ପାଇଁ। ତ ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଆଇନ ଅନୁଯାୟୀ ଯାହା ଆକ୍ସନ୍।
ଦାବି ପୂରଣ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ଗାଁକୁ ଭୋଟ ବାକ୍ସ ପୁରାଇ ନଦେବା ଲାଗି ନବନିର୍ମାଣ କୃଷକ ସଂଗଠନର ଧମକ। କୋରାପୁଟ ଜିଲ୍ଲାର ଜୟପୁରରେ ଅନୁଷ୍ଠିତ ବୈଠକରେ ଏଭଳି ଘୋଷଣା କଲା ନବନିର୍ମାଣ କୃଷକ ସଂଗଠନ। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଏହି ବୈଠକରେ ଯୋଗ ଦେଇଥିଲେ। ଏପ୍ରିଲ 2ରୁ ନବନିର୍ମାଣ କୃଷକ ସଂଗଠନର ଚେତନା ଯାତ୍ରା ଆରମ୍ଭ ହୋଇଥିବା ବେଳେ ରାଜ୍ୟବ୍ୟାପୀ ଏହା 22 ତାରିଖ ପର୍ଯ୍ୟନ୍ତ ଚାଲିବ। କ୍ରାଇମବ୍ରାଞ୍ଚ କବ୍ଜାରେ ଅଷ୍ଟଧାତୁ ମୂର୍ତ୍ତି ଚୋରି ରାକେଟ୍। 5 କିଲୋ ଓଜନର ଅଷ୍ଟଧାତୁ ମୂର୍ତ୍ତି ଜବତ ସହ ଦୁଇ ଅଭିଯୁକ୍ତ ଗିରଫ। ୟୁସୁଫ ମିର୍ଜା ଓ ଅମୀର ଖାନ ନାମକ ଦୁଇ ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଚନ୍ଦକା ଥାନା କାଚିନାରୁ ଗିରଫ କରିଛି। ପୂର୍ବରୁ ଚୋରା ମୂର୍ତ୍ତି କାରବାର ଅଭିଯୋଗରେ ସୈୟଦ ଜିନ୍ନୁର ଗିରଫ ହେବା ସହିତ ତା ନିକଟରୁ ଅଷ୍ଟଧାତୁ ମୂର୍ତ୍ତି ମିଳିଥିଲା। ଗିରଫ ୟୁସୁଫ ଓ ଅମୀରଙ୍କର ସୈୟଦଙ୍କ ସହିତ ଲିଙ୍କ ରହିଥିବା ବେଳେ ପୁରା ରାକେଟ୍କୁ ଧରିବାକୁ ଯୋଜନା କରିଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଟାଉନ ଥାନା ପାହାଡ଼ି ମନ୍ଦିର ଇଲାକାରେ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ଅଭିଯୋଗ। ଘରେ ଲୋକେ ଗୋଟିଏ ରୁମ୍ରେ ଶୋଇଥିବା ବେଳେ ଅନ୍ୟ ରୁମ୍ର ଝରକା ତାଡ଼ି ଦୁର୍ବୃତ୍ତ ଆଲମିରା ଭାଙ୍ଗି 2 ଲକ୍ଷ ଟଙ୍କାର ସୁନା ଗହଣା ସହିତ ଟଙ୍କା ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଏତଲା ଦେବା ପରେ ଝାରସୁଗୁଡ଼ା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜି ସକାଳେ ଆମର ଗୋଟେ ରିପୋର୍ଟ ଆସିଥିଲା, ପାହାଡ଼ି ମନ୍ଦିର ଜଣେ ଗୋଟେ ଘରୁ ବର୍ଗଲାରୀ ହେଇଛି ବୋଲି, ହାଉସ୍ ବର୍ଗଲାରୀ। କିଏ ଜଣେ ଝରକା ତାଡ଼ିକି କିଏ ଦୁର୍ବୃତ୍ତ ଚୋର ତାଙ୍କର ଆଲମିରା ଭାଙ୍ଗିକି କିଛି ସୁନା ଗହଣା, ରୂପା ଗହଣା ଚୋରି କରିଛନ୍ତି। ଏ ବାବଦରେ ଆମର କେସ୍ ରେଜିଷ୍ଟ୍ରେସନ ହେଲା ଏବଂ dog squad, scientific team, police ଯାଇକି ତଦନ୍ତ କରୁଛନ୍ତି ଘଟଣାସ୍ଥଳରେ।
ପୁରୀରେ ଆରମ୍ଭ ହୋଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଦୁଇଦିନିଆ ସମ୍ମିଳନୀ। ଏଥିରେ ଦେଶର ବିଭିନ୍ନ ଭାଗରୁ ପ୍ରାୟ 200 ଡାକ୍ତର ଭାଗ ନେଇଛନ୍ତି। ଏହି ସମ୍ମିଳନୀରେ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ କିଛି ନିର୍ଦ୍ଦିଷ୍ଟ ଦାବି ରଖାଯାଇଛି। କେନ୍ଦ୍ର ବଜେଟ୍ରେ ସ୍ୱାସ୍ଥ୍ୟ ଅନୁଦାନ ଜିଡିପିର 2.5%କୁ ତୁରନ୍ତ ବୃଦ୍ଧି କରାଯିବା ପାଇଁ ଦାବି କରିବା ସହିତ ଆଗାମୀ 5 ବର୍ଷ ମଧ୍ୟରେ 5% ବୃଦ୍ଧି କରିବାକୁ ଦାବି ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଓ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସମାଲୋଚନା କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଯଦି ସରକାର ଚାହୁଁଛନ୍ତି ବୀମା କମ୍ପାନୀଙ୍କ ସହ ନ ଯୋଡ଼ି ଲୋକଙ୍କୁ ସ୍ୱାସ୍ଥ୍ୟସେବା ବାବଦ ଅର୍ଥ ସିଧାସଳଖ ମେଡିକାଲକୁ ଦିଅନ୍ତୁ, ଏହାଦ୍ୱାରା ମେଡିକାଲର ଭିତ୍ତିଭୂମି ସୁଦୃଢ଼ ହେବ ବୋଲି ଆଇଏମ୍ଏ କହିଛି।
पेशेंट को फ्री सर्विस तुमको देना है Give the money directly to the hospital. Why through insurance company? Insurance company कोई रामकृष्ण मिशन या जगन्नाथ टेम्पल नहीं है जो मुफ्त में फ्री में काम करेगा। आप लोग मानते हो कोई इंश्योरेंस कंपनी अपना प्रॉफिट छोड़ के काम करेगा? तो तुम इंश्योरेंस कंपनी को क्यों बीच में इन्वॉल्व कर रहे हैं?
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ବିଜେପି ପ୍ରାର୍ଥୀଙ୍କ ଜୋରସୋରରେ ପ୍ରଚାର। କୋରାପୁଟ ଲୋକସଭା ଲାଗି ବିଜେପିର ପ୍ରାର୍ଥୀ ଜୟରାମ ପାଙ୍ଗି, ବିଷମକଟକ ବିଧାନସଭା ଲାଗି ବିଜେପି ପ୍ରାର୍ଥୀ ଶିବଶଙ୍କର ଉଲାକା ରୋଡ୍ ଶୋରେ ସାମିଲ ହେବା ସହିତ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ବିଜେଡି ସରକାର ନିଜର 19 ବର୍ଷ ଶାସନରେ ଏହି ଅଞ୍ଚଳ ଲାଗି କିଛି ବିକାଶମୂଳକ ପଦକ୍ଷେପ କରିନଥିବା ଅଭିଯୋଗ କରିଛନ୍ତି ବିଜେପି ପ୍ରାର୍ଥୀ। ଏହା ସହିତ ସୁଯୋଗ ମିଳିଲେ ଅଞ୍ଚଳର ଲୋକଙ୍କ ଲାଗି କାମ କରିବେ ବୋଲି ପ୍ରତିଶ୍ରୁତି ଦେଇ ବିଜେପି ପ୍ରାର୍ଥୀ ଭୋଟ ଭିକ୍ଷା କରିଛନ୍ତି।
କାହିଁ ଜିତିବିନି? ଯେହେତୁ 19 ବର୍ଷ ଧରି ବିଜେଡ଼ି ଶାସନ ଯେଉଁ ପ୍ରକାର ଚଲେଇଛି, ଏତେ ଦୁର୍ନୀତି, ନରହତ୍ୟା, ନାରୀ ଦର୍ଶନ, ଚିଟ୍ଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି, ଏସବୁ କଥା ଯଦି ଦେଖିବେ ଲୋକେ ନିଶ୍ଚିତ ପରିବର୍ତ୍ତନ ଏବଂ ଲୋକଙ୍କୁ ପରିବର୍ତ୍ତନ ବି ଲୋକେ ଚାହୁଁଛନ୍ତି। ଯେହେତୁ କି ଦୀର୍ଘ ବର୍ଷ ହେଲାଣି ଏ ସରକାର ବିଜେଡ଼ି ସରକାର ରହିଛି, 19 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଛି, କଂଗ୍ରେସ ମଧ୍ୟ 50 ବର୍ଷ ଶାସନ କରିଥିଲେ। ତେଣୁ ଓଡ଼ିଶାବାସୀ ନୂତନ ଭାବରେ ଗୋଟେ ସରକାର ଦେଖିବାକୁ ଚାହୁଁଛନ୍ତି, ମୋଦି ସରକାର।
କଟକ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ପଞ୍ଚାନନ କାନୁନଗୋ ବାଙ୍କିରେ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ଦର୍ଶନ କରିବା ପରେ କଂଗ୍ରେସ ଭବନରେ ସେ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ବୈଠକରେ ବାଙ୍କି ବିଧାନସଭା ଲାଗି କଂଗ୍ରେସ ପ୍ରାର୍ଥୀ ହୋଇଥିବା ଦେବାଶିଷ ପଟ୍ଟନାୟକ ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ନିର୍ବାଚନରେ କଂଗ୍ରେସର ପ୍ରଚାର ଅଭିଯାନକୁ କିଭଳି ତ୍ୱରାନ୍ୱିତ କରାଯିବ ସେ ନେଇ ଆଲୋଚନା ହୋଇଥିଲା।
ମହାନଦୀ ଆଜି ସବୁଠାରୁ ଯଦି ସମସ୍ତେ ମନେ ରଖିଥିବେ, ମହାନଦୀ ବଞ୍ଚାଅ ଆନ୍ଦୋଳନ, ମହାନଦୀ ବଞ୍ଚାଅ ସମ୍ପର୍କରେ ଲେଖା ଏସବୁ କଥା ମୁଁ 2009 ମସିହାରୁ ସରକାରଙ୍କୁ ଚେତେଇଥିଲି, କେହି ଶୁଣିଲେ ନାହିଁ ମୋ କଥା। ମୋର ମହାନଦୀକୁ ପୁଣି ଥରେ ପ୍ରାଣବନ୍ତ କରିବି, ଏ ହେଉଛି ମୋର ସଂକଳ୍ପ। ଦିଲ୍ଲୀ ବଜାରକୁ ଯାଉଛି ଏଇଥିପାଇଁ କି ଯେ ମହାନଦୀ ଏକ ଆନ୍ତର୍ରାଜ୍ୟ ନଦୀରେ ଆଜି ପରିଣତ ହେଇଛି। ମୋତେ ଭଗୀରଥ ତ ଭୂମିକା ନେଇପାରିବି ନାହିଁ, କିନ୍ତୁ ଭଗୀରଥର ଗୋଟେ ଛୋଟ ସ୍ମରଣିକା ଇଏ ଭଳି ଉପକ୍ରମଣିକା ଭଳିଆ ମୁଁ ନିଶ୍ଚିତ ଭାବରେ ମହାନଦୀକୁ ପୁଣି ଥରେ ଜୀବନ୍ତ କରିବା ପାଇଁ ଉଦ୍ୟମ କରିବି।
ତାମିଲନାଡୁ କୋଏମ୍ବାଟୁର ଜିଲ୍ଲା ମେଟ୍ଟୁପଲୟମରେ ଅଞ୍ଚଳରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ଜଣେ ଓଡ଼ିଆ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳର ଅକ୍ଷୟ ମଲ୍ଲିକ। ଅକ୍ଷୟଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଅକ୍ଷୟକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାରେ ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ମୃତଦେହରେ ଅନେକ କ୍ଷତଚିହ୍ନ ଥିବାରୁ ତାଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୁଁ ବାଙ୍ଗଲୋର ଥିଲି, କମ୍ପାନୀ ବାଲା ଫୋନ୍ କଲେ, କହିଲେ ତୋ ଭାଇ ମର୍ଡ଼ର ହେଇଯାଇଛି। ମୁଁ ଯେତେବେଳେ ରିପୋର୍ଟ ଦେଇତେ ଗଲି, ମୋ ରିପୋର୍ଟକୁ ଚିରିଦେଲେ, କହିଲେ ସେ ରିପୋର୍ଟ ଦରକାର ନାହିଁ। ମୁଣ୍ଡକୁ ପିଟି ଫଟେଇ ଦେଇଛନ୍ତି, ରକ୍ତ ବହୁଥିଲା ସେତେବେଳେ। ତ ଛାତିର ଏଇଠି ସ୍କାଚ୍ ହେଇଛି, ଆଉ ହାତରେ ଏଇଠି ସ୍କାଚ୍ ହେଇଛି, ଆଙ୍ଗୁଳି ଏଇରେ ମୁଁ ଦୁଇଟା ମାନେ ଭାଙ୍ଗି ଦେଇ କାଟି ଦେଇଛନ୍ତି। ଆଉ ଆଣ୍ଠୁ ଦୁଇଟା ପିଟା ହେଇଛି, ସେ ଆଣ୍ଠୁଟା ଏଇରେ ମୁଁ ଫୁଲି ଯାଇଛି।
19 ବର୍ଷ ଧରି ଓଡ଼ିଶାରେ ବିଜେଡି ସରକାର ଲୁଣ୍ଠନ କରିଚାଲିଛନ୍ତି। ସରକାରୀ କାର୍ଯ୍ୟାଳୟ ହେଉ ଅବା ବେସରକାରୀ ଅନୁଷ୍ଠାନ, ସବୁଠି ବିଜେଡିର କର୍ମୀ ଗୁଣ୍ଡାରାଜ ଚଳାଇଥିବା ଅଭିଯୋଗ କରିଛି ବିଜେପି। କେନ୍ଦୁଝର ଜିଲ୍ଲାରେ ଶାସକ ବିଜେଡି ତାର ଅରାଜକତା ବଢ଼ାଇ ଚାଲିଥିବା ବିଜେପି ଅଭିଯୋଗ କରିଛି। କେନ୍ଦୁଝରର ବିକାଶ ପାଇଁ ମେଗା ଷ୍ଟିଲ୍ ପ୍ଲାଣ୍ଟ କଥା ହେଉ କି କାନପୁର ଜଳସେଚନ ପ୍ରକଳ୍ପ, ସବୁଥିରେ ରାଜ୍ୟ ସରକାର ବିଫଳ ବୋଲି ବିଜେପି ଅଭିଯୋଗ କରିଛି। ଜିଲ୍ଲାରେ ଖଣି ଖାଦାନ ଭରି ରହିଛି, ହେଲେ ଏଠାକାର ଯୁବକ ବେକାର ରହିବା ସହିତ ଦାଦନ ଖଟିବା ଲାଗି ବାହାର ରାଜ୍ୟକୁ ଯାଉଛନ୍ତି। ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିଗିଡ଼ିଛି ଓ ଡିଏମ୍ଏଫ୍ ଫଣ୍ଡର ଦୁରୁପଯୋଗ ହେଉଥିବା ବିଜେପି ଅଭିଯୋଗ କରିଛି। ଜିଲ୍ଲାରେ ବିଜେପି ପ୍ରାର୍ଥୀ ବିଜୟୀ ହେଲେ ସବୁ ବର୍ଗର ଲୋକଙ୍କ ହିତ ଲାଗି କାମ କରିବ ବୋଲି କହିଛି ବିଜେପି। ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଲୋକ ଦେଖାଣିଆ ଡେଭଲପମେଣ୍ଟ ହେଇନାହିଁ, ବରଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ଏଠିକାର ଲୋକ ପ୍ରତିନିଧିମାନେ ତାକୁ ହଡ଼ପ କରିଛନ୍ତି, ଆଉ ରାଜ୍ୟ ସରକାର ତା ଭିତରେ ହଡ଼ପ କରୁଛି। ମୁଁ ଆପଣମାନଙ୍କ ମାଧ୍ୟମରେ କେଉଁଝରବାସୀଙ୍କୁ ଆଶ୍ୱାସନା ଦେବା ପାଇଁ ଚାହେଁ ଯେ କାଲି ଭାରତୀୟ ଜନତା ପାର୍ଟିର ଲୋକ ପ୍ରତିନିଧି ଜିତିଲେ, ମୋଦିଙ୍କର ଲୋକ ପ୍ରତିନିଧି ଜିତିଲେ, ନିଶ୍ଚିତରେ ମୋଦିଙ୍କର ଆଧାରରେ ଏଠି ଏଇ ଯେଉଁ ପ୍ରୋବ୍ଲେମ୍ ଡେଭଲପମେଣ୍ଟରେ ଯେଉଁ ହାମ୍ପର ହେଉଛି କରପସନ୍, ତାକୁ ବନ୍ଦ କରିବେ ଏବଂ କେଉଁଝରର ଡେଭଲପମେଣ୍ଟ କରିବେ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 21ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ତୁଳସୀପୁର ଖେଳପଡ଼ିଆରେ ଅନୁଷ୍ଠିତ ଏହି ଉତ୍ସବରେ ନିମାପଡ଼ା ବ୍ଲକ ଶିକ୍ଷାଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବରେ ବିଦ୍ୟାଳୟର ଶ୍ରେଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଉତ୍ସବରେ ବହୁ ମାନ୍ୟଗଣ୍ୟ ଅତିଥି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ତଥା ସ୍ଥାନୀୟ ଜନସାଧାରଣ ସାମିଲ ହୋଇଥିଲେ। ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।